ପିଲାମାନେ ତାଲା ଦେଲେ। ଗେଟ୍ ଆଡ଼କେ ଚାଲ, ତାଲା ଦିଶୁ ତ।
ମେଟ୍ରିକ୍ ରିଜଲ୍ଟକୁ ନେଇ ତାତିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଆଜି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ତାଲା ମାରିଛନ୍ତି, ଏଠି ବିକ୍ଷୋଭ କରୁଛନ୍ତି। ତ କେଉଁ କାରଣରୁ ଏଇ ଛାତ୍ରଛାତ୍ରୀମାନେ ଆଜି ଅସନ୍ତୋଷରେ ଅଛନ୍ତି ଆଉ ତାଲା ମାରିଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବ ଭଉଣୀ, ଆଜି ଯେଉଁ ତାଲା ମାରିଛନ୍ତି ଏଇ ଯେଉଁ ମେଟ୍ରିକ୍ ରିଜଲ୍ଟକୁ ନେଇ?
ମୋର୍ ନାଁ ଗୀତାଞ୍ଜଳି ସେଠ। ତାଲା ମାରବାର ପଛାଡ଼ର କାରଣ ଏଇଟା ଏ କି ଆମେ ମୋର୍ ମୁଇଁ ମୋର୍ କଥା କହୁଛେ, ମୋର୍ ଯୋଗ୍ୟତା ଯେତେ, ମୁଇଁ ସବୁବେଳେ 90 ଏବଭ ପରସେଣ୍ଟ ରଖିଛେ। ବଟ୍ ବୋର୍ଡ଼ରେ କାଁ ହେଲା ଯେ ମୋରଟା 76% ହେଇଛେ, ଇ ଜିନିଷଟା ମୁଇଁ ନାଇଁ ଜାନି। ତାଲା ମାରବାର ପହଲା ଗୁଟେ କାରଣ ହଉଛେ କି ଆମେ ଆମର୍ ହକଦାର ନେ, ଆମେ ଯେନ୍ଥିର ଲାଗି ହକଦାର, ସେ ଜିନିଷଟା ଆମେ ନାଇଁ ବି ପାଇ। ଆରୁ ଯଦି ଆମର୍ ଇନୁ ଏନ୍ତା ହେଇଛେ, ତ ଆମର୍ ପର ପିଢ଼ି ବି ହେନ୍ତା ହେବା। ତ ଆମକୁ ଆମର୍ ହକ୍ ଯେତ୍କିରି, ଆମର୍ ଯୋଗ୍ୟତା ଯେତ୍କିରି, ଇ ଜିନିଷଟା ଆମକୁ ପାଇବାର୍ ଅଛେ। ମୁଇଁ ଏତ୍କିରି କହୁଛେ କି ଆମକୁ ମତେ ପାଇବାର ଅଛେ 90 ଟୁ 95 ଭିତରେ। ତ ମୋରଟା ଏତ୍କିରି ନା ହେଇକରି ମୋରଟା 76% ହେଇଛେ, ଯେନ୍ଥିର ଲାଗି ମୁଇଁ ନିଜେ ବି ଦୁଃଖିତ, ମୋର୍ ପାଖ ପଡ଼ିଶା ସମସ୍ତେ ଦୁଃଖିତ। ମୁଇଁ ମୋର୍ ହକ୍ ପାଇବାର୍ ଲାଗି ଚାହୁଁଛେ। ଆରୁ ଇ ହକ୍ ଉପରେ ମୋର୍ ସାରା ଜୀବନର କ୍ୟାରିୟର, ମୋର୍ ଜୀବନର ସଫଳତା ବିଫଳତା, ମୋର୍ ଲକ୍ଷ୍ୟ ସବୁ କିଛି ଡିପେଣ୍ଡ କରୁଛେ। ମତେ ମୋର୍ ଲକ୍ଷ୍ୟ ଦରକାର, ଲକ୍ଷ୍ୟ ଲାଗି ଇ ମାର୍କ ବହୁତ ଇମ୍ପୋର୍ଟାଣ୍ଟ ହେ। ତ ମତେ ମୋର୍ ଯୋଗ୍ୟତା କି ଆପଣ ଫିରେଇ ଦଉନ୍, ଏତ୍କିରି ମୋର୍ ଅନୁରୋଧ ହେ।
ତ କେତେ ଆଶା ଥିଲା ମାର୍କ ଆପଣଙ୍କ?
ମୋରଟା 90 ଟୁ 95 ଭିତରେ ଆଶା ଥିଲା।
କେତେ ଆଣିଛ?
ମୋରଟା 76% ହେଇଛେ।
ଦେଖନ୍ତୁ, ଚଳିତ ବର୍ଷ କରୋନା ମହାମାରୀ ପାଇଁ ସରକାର ମେଟ୍ରିକ୍ ଏକ୍ଜାମକୁ ରଦ୍ଦ କରିଥିଲେ, ଯେଉଁଥିପାଇଁ ଏଠି ଅସନ୍ତୋଷ ଦେଖାଦେଇଛି। ଛାତ୍ରଛାତ୍ରୀମାନେ ଯେତେ ମାର୍କ ଆଣିବାର କଥା, ଯେତେ ପରସେଣ୍ଟେଜ୍ ଆଣିବା କଥା ଆଣିପାରିନାହାନ୍ତି, ଯେଉଁଥିପାଇଁ ଆଜି ତାଲା ମାରିଛନ୍ତି। ତ ଆଉ ଜଣେ ଛାତ୍ର ଅଛନ୍ତି। ଭାଇ, କ'ଣ କହିବ, ତୁମର କେତେ ଆଶା ଥିଲା ମାର୍କ ଆଣିବା, କେତେ ପାଇଛନ୍ତି?
ମୋର 90ରୁ 95% ଆଶା ଥିଲା, କିନ୍ତୁ ମୁଁ 73% ପାଇଛି। ସେଥିପାଇଁ ମୁଁ କହୁଛି ରିଚେକିଂ ପୁଣି ଥରେ କରାଯାଉ ଏବଂ ଆମର ସଠିକ୍ ଯୋଗ୍ୟତା ମାର୍କ ଦିଆଯାଉ ଆମକୁ। ଆମେ ଏଇ ମାର୍କରେ ସନ୍ତୁଷ୍ଟ ନୁହେଁ ଏବଂ ଆମେ କୌଣସି କଲେଜ, ସରକାରୀ କଲେଜରେ ବି ଆମେ ସିଟ୍ ପାଇବା ଯୋଗ୍ୟ ନୁହେଁ ଏତେ କମ୍ ମାର୍କରେ।
ତ ଆଜି କ'ଣ କରିଛନ୍ତି ଏଠି?
ଆଜି ଆମେ ଗେଟ୍ ଲକ୍ କରିଛୁ। ଯେ ପର୍ଯ୍ୟନ୍ତ ଆମର ମାର୍କ ଆମକୁ ଯୋଗ୍ୟତା ଅନୁସାରେ ମାର୍କ ମିଳିବ ନାହିଁ, ତେବେ ଆମେ ଗେଟ୍ ଖୋଲିବୁ ନାହିଁ।
ଦେଖନ୍ତୁ, ଯାହା କହୁଛନ୍ତି, ଏମାନଙ୍କୁ ଯେ ପର୍ଯ୍ୟନ୍ତ ଯୋଗ୍ୟତା ହିସାବରେ ମାର୍କ ମିଳିବ ନାହିଁ, ଏମାନେ ଆନ୍ଦୋଳନ ଜାରି ରଖିବେ, ଗେଟ୍ରେ ତାଲା ଦେବେ ବୋଲି ଧମକ ଦେଉଛନ୍ତି। ତ ଆଉ ଜଣେ ଅଭିଭାବିକା ଅଛନ୍ତି, ଆସନ୍ତୁ ପଚାରିବା। ଆଜ୍ଞା, ଆପଣଙ୍କର ଝିଅ କେତେ ପରସେଣ୍ଟେଜ ଆଣିଛନ୍ତି, କ'ଣ କହିବେ ଯେଉଁ ଆଜି ଅସନ୍ତୋଷ?
ନମସ୍କାର, ମୁଁ ବିଜୟଲକ୍ଷ୍ମୀ ବେହେରା। ମୋ ଝିଅ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଦଶମ କ୍ଲାସ୍ର ଛାତ୍ରୀ ପ୍ରଗତି ପ୍ରିୟଦର୍ଶିନୀ। ସେ 90 ଏବଭ ମାର୍କ ରଖିବା କଥା, 72% ରଖିଛି। ସେ ପରସେଣ୍ଟ ଦେଖିକିରି ମୋ ଝିଅ ବହୁତ ଦୁଃଖିତ ଆଉ ବହୁତ କାନ୍ଦିଛି ବି। କେବେ ସେମିତି ସେ କାନ୍ଦି ନଥିଲା। ସେ ପରସେଣ୍ଟ ଦେଖି ବହୁତ କାନ୍ଦିଛି, 2 ଦିନ କାଳ ଖାଇନି ବି। ଆଉ ମୁଁ ଏତିକି କହୁଛି ଯେ ରିକ୍ୱେଷ୍ଟ କରିକିରି ମୋ ଝିଅର ଯେତିକି ପାଇବାର ମାର୍କ ଯୋଗ୍ୟତା ସେତିକି ଦିଆଯାଉ। ଆଉ ସବୁ ଛୁଆମାନେ ବି, ଯେଉଁ ଛୁଆମାନେ ଆନ୍ଦୋଳନ କରିଛନ୍ତି ଆଜି ଆମେ ରାସ୍ତା କଡ଼ରେ ଯେଉଁ ଛିଡ଼ା ହେଇଛୁ, ସବୁ ଛୁଆମାନଙ୍କୁ ତାଙ୍କର ହକ୍ ମିଳୁ। ଆଉ ଏତିକି ସରକାର ଆମକୁ ସହାୟତା କରନ୍ତୁ।
ଏଇ ଯେଉଁ ବୋର୍ଡ଼ ନିଷ୍ପତ୍ତି ନେଇଛି, ଏଇଟା ଭୁଲ ନିଷ୍ପତ୍ତି କି?
କେଉଁ ନିଷ୍ପତ୍ତି?
ଏଇ ଯେଉଁ ମାର୍କ ଯେଉଁ ଦେଇଛନ୍ତି, ପରସେଣ୍ଟେଜ, ଏଇଟା
ଭୁଲ କରିଛନ୍ତି। ଯେଉଁ ଛୁଆମାନେ 85 କି 75% ରଖିବା କଥା, ସେମାନଙ୍କର 95% ଅଛି। ଆଉ ଯେଉଁ ଛୁଆମାନେ 95% ରଖିବା କଥା, ସେ ଛୁଆମାନଙ୍କୁ 75, 85%ରେ ରଖିଦେଇଛନ୍ତି। ଏଇଟା ଭୁଲ କରିଛନ୍ତି ସରକାର। କେଉଁଠି ମାର୍କ ଭୁଲ ହେଇଛି ସେଇଟା ଆମେ ଜାଣିପାରୁନୁ ଏପର୍ଯ୍ୟନ୍ତ ହେଲାଣି। ଠିକ୍ ରିକରେକ୍ସନ୍ କରିକିରି ଯେଉଁ ଛୁଆମାନଙ୍କର ଯେତିକି ଯୋଗ୍ୟତା ଦେଇଗଲେ ଆମେ ସେତିକିରେ ଖୁସି ହେବୁ। ଯେଉଁ ପର୍ଯ୍ୟନ୍ତ ମାର୍କ ଯେଉଁ ଛୁଆମାନଙ୍କର ଯେତିକି ଯୋଗ୍ୟତା ଅନୁସାରେ ନ ମିଳିଛି, ଆମେ ଗେଟ୍ ଖୋଲିବୁ ନାହିଁ କି ଭିତରକୁ ଢୁକେଇ ଦେବୁ ନାହିଁ।
ଦେଖନ୍ତୁ, ଯାହା କହୁଥିଲେ, ଏମାନେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଅଭିଭାବିକାଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଏମାନେ ଗେଟ୍ରେ ତାଲା ମାରିଛନ୍ତି ଆଉ ବୋର୍ଡ଼ ଯେଉଁ ନିଷ୍ପତ୍ତି ନେଇଛି ତାକୁ ଏମାନେ ବିରୋଧ କରୁଛନ୍ତି। ତ ଆମ ସାଥିରେ ଯିଏକି ଏଇ ଯେଉଁ ସ୍କୁଲର ସବୁ ଡକୁମେଣ୍ଟ ଯେ ଗଭର୍ଣ୍ଣମେଣ୍ଟକୁ ଦେଇଥିଲେ, ଯେଉଁ ପ୍ରଧାନ ଆଚାର୍ଯ୍ୟ ଅଛନ୍ତି, ଆସନ୍ତୁ ତାଙ୍କର ବି ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି। ଆଜ୍ଞା, ଆଜି ଅସନ୍ତୋଷ ଦେଖାଦେଇଛି ମେଟ୍ରିକ୍ ରିଜଲ୍ଟକୁ ନେଇ, ଶିଶୁ ମନ୍ଦିରରେ ତାଲା ମାରିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ ଅଭିଭାବିକା ମାନେ ବିକ୍ଷୋଭ କରୁଛନ୍ତି, କ'ଣ କହିବେ ଆଗକୁ ନେଇ?
ଆଜ୍ଞା, ଆମର୍ ବୋର୍ଡ଼ର ଯାହା ଇନଷ୍ଟ୍ରକ୍ସନ୍ ଥିଲା ଆଉ ଯେପରି ଭାବରେ ଆମକୁ ମାର୍କ ଦେବାର କଥା, ଆମେ ସବୁ ଠିକ୍ ଭାବରେ କରିକି ଦେଇଛୁ। ଆଉ ମେଣ୍ଟର ସ୍କୁଲରେ ସବୁ ମାର୍କ ବି ଆମେ ଅପଲୋଡ଼ କରିଛୁ ମୋର ପ୍ରେଜେଣ୍ଟରେ। ଆଉ ତାର ପରବର୍ତ୍ତୀ ସମୟରେ ରିଜଲ୍ଟ ବାହାରିଛି। ଆଉ ରିଜଲ୍ଟ ବାହାରିଲା ପରେ ସବୁ ଯେଉଁ ସମସ୍ୟା ମାନେ କହୁଛନ୍ତି, ସେଟା ବାସ୍ତବରେ ସେମିତି ହେଇଛି ବି। ଆଉ ସେଟା ତ ଆମେ ଆମ ସ୍ତରରେ କିଛି କରିପାରିବୁ ନାହିଁ। ତେଣୁ ଭାଇ ଭଉଣୀ, ଅଭିଭାବକ ଅଭିଭାବିକା ଯାହା ଯଦି ଉପସ୍ତରକୁ ଯିବେ, ସେଇ କ୍ଷେତ୍ରରେ ଆମେ ସହଯୋଗ କରିବୁ, କିନ୍ତୁ ଆମେ ତାର ମାଧ୍ୟମରେ ଆମେ ଦେଇପାରିବୁ।
କିନ୍ତୁ ଆମର ସ୍ତରରେ ଆମେ ସବୁ ଠିକ୍ କରିକି ଦେଇଛୁ, ଏତିକି ଆମର ବିଶ୍ୱାସ। ତାର ବୋର୍ଡ଼ କ'ଣ କରିଛି ଆମେ ସେ ଜାଣିନୁ।
ତ ଆଜି ଯେଉଁ ଏଇ ଯେଉଁ ତାଲା ମାରିଛନ୍ତି, ଆପଣ କାହା କାହାକୁ ଜଣେଇଛନ୍ତି? ପ୍ରଶାସନିକ, ସରକାରୀ କର୍ମ କାହା କାହାକୁ?
ତାରପରେ ଜଣା ହେଲା, ମୁଁ ତ ଜାଣିନି, ହଠାତ୍ କାମ ହେଇଛି। ତାପରେ ଯେ ହେଇଛି, ଧୀରେ ଧୀରେ କରି ସବୁ ସାମ୍ବାଦିକମାନେ ଯେତେବେଳେ ଆସିଲେ, ସବୁ କଲେ। ତାପରେ ମୁଁ ବିଭିନ୍ନ ପ୍ରକାର ଆମ ଷ୍ଟାଫ୍ ମାଧ୍ୟମରେ ଜଣେ ସବୁ କହିଛି ତାପରେ।
ତ ଆଜ୍ଞା, ଏମାନଙ୍କର ଭିତରେ ଅସନ୍ତୋଷ ଦେଖାଯାଇଛି, ବୋର୍ଡ ନିଷ୍ପତ୍ତିକୁ ବିରୋଧ କରୁଛନ୍ତି, କ'ଣ କହିବେ ଯେଉଁ ମାର୍କକୁ ନେଇ?
ନାଇଁ, ସେମାନେ ଯାହା କରିବେ ମୁଁ ସହଯୋଗ କରିପାରିବି, କିନ୍ତୁ ମୁଁ ତା ମାର୍କ ଦେଇପାରିବି। ମୁଁ ନିଜର ହେତିକି କ୍ଷମା, ମୁଁ ଯାହା ଦେବାର କଥା ସବୁ ଦେଇସାରିଛି ଆଗରୁ। ତାରପରେ ଯେଉଁ କମିଛି ସେଟା ମୁଁ ବି କମେ ନାହିଁ, ସେଟା ବୋର୍ଡ଼ର ନିଷ୍ପତ୍ତି। ତେଣୁ ବୋର୍ଡ଼ ଯାହା ନିଷ୍ପତ୍ତି ନେବ ସେ ଅନୁସାରେ କାମ ହେବ।
ଦେଖନ୍ତୁ, ଏଠି ମେଟ୍ରିକ୍ ରିଜଲ୍ଟକୁ ନେଇ ଏଠି ଯେଉଁ ଛାତ୍ରଛାତ୍ରୀ, ଅଭିଭାବକ ଅଭିଭାବିକାମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଏମାନେ ଗେଟ୍ରେ ତାଲା ମାରିଛନ୍ତି, ବିକ୍ଷୋଭ କରୁଛନ୍ତି। ଯେ ପର୍ଯ୍ୟନ୍ତ ଏମାନଙ୍କ ସଠିକ୍ ମାର୍କ ଦିଆ ନଯାଏ, ପରସେଣ୍ଟେଜ ଦିଆ ନଯାଏ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ବିନିକା ଡୁଙ୍ଗରିପାଲି ଶିଶୁ ମନ୍ଦିରରୁ ଦିଲ୍ଲୀପ କୁମାର ସାହୁ, ଓଟିଭି।